ସଚିଦାନନ୍ଦ କଲ୍ୟାଣ କଳ୍ପଦ ପରମ ପାବନ ଜଗଜନ ବନ୍ଦନ ଭକ୍ତ ମାନସ ମନ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ସ୍ୱାମୀ ଦେବ ଦେବ ବଳଦେବ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନକ ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ। ଇଏ ମୁଁ ଭାବୁଛି ସମସ୍ତ ଭକ୍ତମାନେ ଭାଗବତମୟ ହେଇଗଲେଣି।
ଆଜ୍ଞା।
ନିଶ୍ଚିତ। ଆଉ ପ୍ରସଙ୍ଗ ସମସ୍ତଙ୍କ ମୁଖରେ।
ଜୟ ହୋ, ଜୟ ହୋ।
କୁନି ପ୍ରବଚନ ମୁଁ କହିଥିଲି, ମୁଁ ପ୍ରସଙ୍ଗ ଆଉ ଦରକାର ଏଠି ନାହିଁ ଜଣା ପଇଲା। ଆଉ କଣ ପ୍ରସଙ୍ଗ ଯିବ? 19 ବର୍ଷ ଭାଗବତ ଚାଲିଛି। ଆଉ ପ୍ରଚଣ୍ଡ ଆଧ୍ୟାତ୍ମିକ ପ୍ରବକ୍ତା ଯେ ଓଡ଼ିଶାର, ବୋଲେ ସତ୍ୟାନନ୍ଦ ମହାରାଜ କି
ଶ୍ରୀ ରାଧେ।
ମୁଁ କହୁଥିଲି ମୋର ତାଙ୍କର ଯୋଉ ଶ୍ରଦ୍ଧା ସ୍ନେହର ଏ ଅଞ୍ଚଳର ସମସ୍ତଙ୍କ ପ୍ରତି, ଆପଣମାନେ ଭାଗବତ କରିପାରିବେ ନାହିଁ। କାହିଁକି କହିବେ? କାହିଁକି କରିପାରିବୁନୁ? 5 ଲକ୍ଷ ଟଙ୍କା ରାତିକି ନେବେ, ଅଳ୍ପ ନୁହେଁ। କିଏ ଦେବ? ମୁଦୁଲ କୃଷ୍ଣ ଶାସ୍ତ୍ରୀ ଆଇଥିଲେ କଟକ।
ଆଜ୍ଞା ଆଜ୍ଞା।
ଗୋଟିଏ ରାତିରେ ଭାଗବତ କଲେ 5 ଲକ୍ଷ କରିପାରିବ? ସେ କେମିତି ଭାଗବତ ତାହେଲେ? ସନ୍ଥମାନ କୃପା କେମିତି ଆମ ମାନଙ୍କୁ ଦେଖନ୍ତୁ। ସେ ନିଜେ ଶରୀର ଖିନିମିନି କରି ନା, ସମସ୍ତେ ଶୁଣନ୍ତୁ। ବର୍ତ୍ତମାନ ଆମକୁ ଯୋଉମାନେ ପ୍ରଚାର କରୁଛନ୍ତି ଭାଗବତ କଥା, ଏଇ ଯୋଉ ସୃଷ୍ଟିରେ ଆମେ ଯେତେ ପ୍ରକାର ସାଧୁ ସନ୍ଥ ଇଏ ଅଞ୍ଚଳ ଏହାର ପ୍ରଚାର ପ୍ରସାର ଯିଏ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ସେ ବି ଆସ୍ତେ ଆଗରୁ ଶପଥ ହବ ଆମର। ସେ ମୁଖ୍ୟ ଲୋକ। ଆମକୁ ଯଦି ସେ ମାନେ କୁନି ପ୍ରବଚକ ଏମାନଙ୍କୁ ସମସ୍ତଙ୍କ ବାବାମାନଙ୍କୁ ସେ ଏ ସାରା ସଂସାର ସମସ୍ତଙ୍କୁ ନେଇ ଥଉଛନ୍ତି, ପରିଚୟ କରୁଛନ୍ତି। ତାଙ୍କର ଯିଏ ଜୀବନ ସାଥୀ ଆପଣ ଦେଖୁଛନ୍ତି, ଦେଖିପାରୁଛନ୍ତି ନା ନାହିଁ? ନା ଦେଖିପାରୁନାହାନ୍ତି କେହି? କିଏ କହିଲେ? ମା ବସିଛନ୍ତି। ତାଙ୍କର କୃପା ବିନା କିଛି ହେଇପାରିବନି। ଶକ୍ତିର ଜୀବତ୍ମ ପ୍ରତିମା ନାରୀ ଆତ୍ମ ପୂଜା କର ମା କାଳୀ। ଏଇ ମା ମାନେ ଶକ୍ତି ସ୍ୱୟଂ, ତାଙ୍କ କୃପା ନହେଲେ କିଛି କରିବ ନାହିଁ। ପ୍ରେମାଚାର୍ଯ୍ୟ ସେଇଥିପାଇଁ ଆଗ ବାଙ୍କିଚର ମାଙ୍କୁ ସାଧନା କଲେ। ହେଲେ ମା ଯଦି କୃପା ନ, ପିତା ବ୍ରହ୍ମକୁ ମାତା ସେବା ଯେବେ ପାରିବୁ କରିରେ, ପିତା ବ୍ରହ୍ମକୁ ଭେଟିବୁ ରେ, ପିତା ବ୍ରହ୍ମକୁ ଭେଟିବୁ ରେ। ମାତା ସେବା ଯେବେ ପାରିବୁ କରିରେ, ପିତା ବ୍ରହ୍ମକୁ ଭେଟିବୁ ରେ, ପିତା ବ୍ରହ୍ମକୁ ଭେଟିବୁ ରେ। ଭଜନର ଭାବ କରି ଅନୁଭବ ଶିଶୁନା ବାଟେ ଗମିବୁ ରେ, ଶିଶୁନା ବାଟେ ଗମିବୁ ରେ। ବୋଲେ ଭାଗବତ ଭଗବାନ କି। ବର୍ତ୍ତମାନ ଯୋଉ ମାଙ୍କର ସେବା କରୁଥିଲେ ଥାନପତି, ସିଏ ଚାହିଁଲେ ଭାଗବତ ଚାଲୁ। ମାର କୃପାରୁ ଆମେ ସମସ୍ତେ ତାରି ପୀଠରେ ବସିଛେ, ସମସ୍ତେ ତାରି ଦୟା, ତାରି ସ୍ନେହ, ତାରି ମମତା। ଆଉ ଯିଏ ମା ମାନଙ୍କ ଶ୍ରଦ୍ଧା, ମା ମାନଙ୍କର ସ୍ନେହ ଏ ସୃଷ୍ଟିକୁ ରକ୍ଷା କରିଛି, ସେଇ ନାରୀ ସେଇ ସଂହାରକର୍ତ୍ତା, ସେଇ ପାଳନ କର୍ତ୍ତା, ସବୁ ସେ ତାଙ୍କ ହାତରେ ସବୁ ରହିଛି। କହିବାର ଲକ୍ଷ୍ୟ, ଆପଣମାନେ ତ ଭାଗବତ ଶୁଣୁଛନ୍ତି, ସେଇ ଗୋଟିଏ କଥା ମୁଁ କହିବି ଯାହା ବାବା କହିଲେ। ଗୁରୁ ନ କଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଗୁରୁ ନ କଲା ଲୋକକୁ ଲେଖ ପଶୁଗଣେ, ମୃତରେ ଗଣନା ତାଙ୍କୁ କରନ୍ତି ସୁଜନେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ସଦ୍ଗୁରୁ ଭଗବାନ କି ଗୁରୁ ଏକମାତ୍ର ଏ ଭବ ସଂସାରରୁ ଉଦ୍ଧାର କରିଦିଅନ୍ତି, ଯାହା ବାବା କହୁଥିଲେ।
ଜୟ।
ସେ ନିଜେ ଗୋସ୍ୱାମୀ ଲେଖିଲେ, କଣ ଲେଖିଲେ?
ଆଜ୍ଞା।
ମାନେ ଶିବ ବ୍ରହ୍ମା ଇଏ ଉଦ୍ଧାର କରିପାରିବେ ନାହିଁ, ଭବନାଦି ଏକମାତ୍ର ଗୁରୁ ବିନୁ କୁ ଏକମାତ୍ର ଗୁରୁ ହିଁ ଭବ ନଦୀରୁ ଉଦ୍ଧାର କରିଦିଅନ୍ତି ଭକ୍ତମାନଙ୍କୁ। ତେଣୁ ସେଇ ଗୁରୁଙ୍କର ଟିକିଏ ଝଲକ ଆପଣ ସେଇ ଭାଗବତରେ ସବୁ ରହିଛି, ଅମୃତମୟ ବାଣୀ, ମୁକ୍ତି ଶାସ୍ତ୍ର, ଭକ୍ତି ଶାସ୍ତ୍ର, ପ୍ରେମ ଶାସ୍ତ୍ର ଆଉ ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବେ।
ଆଉ କୌଣସି ଅଭ୍ୟାସ କରିବାକୁ ପାଇନି ତ। ଭାଗବତ ଅଭ୍ୟାସ କରିବ, ସନ୍ଧ୍ୟା ସକାଳେ ପାଠ କରିବ, କଲେ ବାସ୍ ବୋଲାନ୍ଦ ହରିବୋଲ ହେଇଯିବ। ଯଦି ସେଇ ସମୟରେ ଭାଗବତ କଥା ଆସିଯାଏ, ଭାଗବତ ହେଇଗଲା।
ଆଜ୍ଞା।
ଇଏ ଯେତେ ପ୍ରକାର ଚାଲିଛି ଏଇଥିପାଇଁ କେବଳ ପ୍ରାଣ ପ୍ରୟାଣ ସମୟ କଫବାତ ପିତଇ କଣ୍ଠାବରୋଧିନ ବିଧୌଷଣ କୃତସ୍ତେ। ଏତେ କଥା ଯେତେ କଥା ଚାଲିଛି ସବୁ ବୃଥା। ଯଦି ସେଇ ସମୟରେ ଏଇ କଥା ଆସିଗଲା ତାହେଲେ ଠିକ ଅଛି। ନହେଲେ ବାବାଜୀ ହୁଅନ୍ତୁ, ଗୁରୁଜୀ ହୁଅନ୍ତୁ, ଏସବୁ କିଛି କାମ କରିବ ନାହିଁ। ଏ ଯେତେ କଥା, ଯେତେ ଗର୍ଜନ, ତର୍ଜନ, ଭଜନ, ଏଇଟା ପ୍ରେମାଚାର୍ଯ୍ୟ ପଦ ଲେଖିଲେ, ଭଜି ଭଜି ଗର୍ଜି ଗଲେ କେତେ, ରାଜି ନହେଲେ ବ୍ରହ୍ମ ସଙ୍ଗତେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବାଜି କେତେ ବାଜା ଗଲାଣି ଭାଜି, ସାଜି ବେଶ କେତେ ହେଲେ ବାବାଜୀରେ, ବୁଝି ନ ପାରିଲେ ଲୀଳା ହେ, ବୁଝି ନ ପାରିଲେ ଲୀଳା ହେ। ପାରିବ ଜୟ ବ୍ରହ୍ମା ଶିବ ଖୋଜି ହୋଇଲେ ବାତୁଳା, ଖୋଜି ହୋଇଲେ ବାତୁଳା। ମହାଯୋଗୀ ମହେଶ୍ୱର, ମହାଯୋଗୀ ମହେଶ୍ୱର ଅଟନ୍ତି, ଯୋଗ ସାଧି ମୃତ୍ୟୁଞ୍ଜୟ ବୋଲନ୍ତି, ମୋହିନୀ ମୃତ୍ୟୁଞ୍ଜୟ ବୋଲାନ୍ତି। ମୋହିନୀ ବେଶେ ପ୍ରଭୁ ତାଙ୍କ ଗର୍ବ ଭାଙ୍ଗି ଦେଇଥିଲେ, ଶୁଣି ତ ଥିବରେ, ପ୍ରଭୁ ଦୟା ନ ହୋଇଲେ, ପ୍ରଭୁ ଦୟା ନ ହୋଇଲେ। ସାଧିବ କି ସାଧୁ ହୋଇବ ନାହିଁ କାହାୟତରେ, ନାହିଁ କାହାୟତରେ, ନାହିଁ କାହାୟତରେ। ବୋଲେ ଭାଗବତ ଭଗବାନ କି ଭଜି ଭଜି ଗର୍ଜଣି ଗର୍ଜି ଗଲେଣି କେତେ, ଆଉ ରାଜି ନହେଲେ କେ ବ୍ରହ୍ମ ସଙ୍ଗତେ।
ଜୟ।
ବାଜି କେତେ ଗଲା, ବାଜା ଗଲାଣି ଭାଙ୍ଗି ବାଜି, ସାଜି ବେଶ କେତେ ହେଲେ ବା ବାଜି, ବୁଝି ନ ପାରିଲେ ଲୀଳା। ହେଜିକେ ପାରିବ ଯହିଁ ବ୍ରହ୍ମା ଶିବ ଖୋଜି ହୋଇଲେ ବାତୁଳା। ଯୋଉଠି ବ୍ରହ୍ମା ଶିବଙ୍କ ଅଗୋଚର, ମହାଯୋଗୀ ମହେଶ୍ୱର ଅଟନ୍ତି, ଯୋଗ ସାଧି ମୃତ୍ୟୁଞ୍ଜୟ ବୋଲନ୍ତି। ମୋହିନୀ ବେଶେ ପ୍ରଭୁ ତାଙ୍କ ଗର୍ବ ଭାଙ୍ଗି ଦେଇଥିଲେ, ଶୁଣି ତ ଥିବ। ପ୍ରଭୁ ଦୟା ନ ହୋଇଲେ କେ କିସ ସାଧିବ, କି ସାଧୁ ହୋଇବ ନାହିଁ କାହା ଆୟତରେ। ଜନ୍ମ ଜନ୍ମାନ୍ତର ସାଧନା ଏକା ସେକେଣ୍ଡରେ ପଳେଇବ, ଗୋଟାଏ ମିନିଟ ଲାଗିବ ନାହିଁ। ଦେଖନ୍ତୁ ସନ୍ଥମାନଙ୍କର ଅବସ୍ଥା। ଜନ୍ମ ଜନ୍ମ ସାଧନା କରି ମଠ କରିଛନ୍ତି, ପ୍ରକାଣ୍ଡ ମଠ, ଘୋଡ଼ା ଗାଡ଼ି ଗାଡ଼ି ସବୁ ହେଇଛି, ଏକ ସେକେଣ୍ଡ ଚାଲିଲା, ଭାଙ୍ଗିଗଲା। ବୋଲାନ ବାର।
ହରି ହରି ବୋଲ।
ଟିକେ ବ୍ୟତିକ୍ରମ ସେଇ ନାରୀ। ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ ଯେ ପ୍ରପଦନ୍ତେ ମାୟା ମତାନ୍ତରନ୍ତେ। ଆଜି କିଏ ସବୁ ବସିଛନ୍ତି କହୁଛନ୍ତି, କାଲି କଣ ହବ କହିବନି, କହିବ ନାହିଁ। ବଡ଼ ଦୁସ୍ତର ସଂସାର। କେତେ କେତେ ଜ୍ଞାନୀ ଯୋଗୀ ବଣା ହେଇଗଲେଣି। ପ୍ରେମାଚାର୍ଯ୍ୟ ଲେଖିଲେ, କେତେ ଜ୍ଞାନୀ କି ସେ ବଣା କରିଲାଣି। ଗୁରୁ ଯୋଗୁ ତୁ ପୁଣି କାମିନୀଟି କାଳ ଲାଗୁନି, ସାବଧାନ ଚଳ ଦେବସହାଣୀ। ଆଉ ଯଦି ଗୁରୁ କରି ଗଦପଦ ସାଇଛି ତୁ ଦଶି ନ ପାରିବ କାଳ ଲାଗୁନି। ଗୁରୁ କେବଳ ରକ୍ଷା କରିବେ। ସେ ସୁନ୍ଦର କଥା ଭାଗବତରେ ଅଛି, ଆପଣ ଜୈମିନୀ କଥା ଜାଣିଥିବେ। ଯଦି ବାବା କହିଦେବେ ପ୍ରସଙ୍ଗରେ ଆସେ, ଜୈମିନୀ ଯେମିତି କହିଦେଲେ।
ପରୀକ୍ଷାରେ, ଗୁରୁଙ୍କ ପରୀକ୍ଷାରେ ପଡ଼ିଗଲେ ବାସ୍ ସରିଲା। କାହିଁକି ଏ କଥା କହୁଛି? ଏ ଗୁରୁ ତତ୍ତ୍ୱ ହେଉଛି ପ୍ରଥମ ଗୁରୁ କୃପା ହିଁ କେବଳ। ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ଯେମିତି ଆମେ ଘରଟିଏ ପ୍ରତିଷ୍ଠା କରୁଛେ, ଇଦଂ ଶରୀର କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏଇ କ୍ଷେତ୍ର ଇଏ ହେଉଛି ଯୋଗର କ୍ଷେତ୍ର, ଇଏ ହେଉଛି ଭୋଗର କ୍ଷେତ୍ର, ଇଏ ହେଉଛି ପ୍ରେମର କ୍ଷେତ୍ର, ଇଏ ହେଉଛି ଭକ୍ତିର। ଏଇ ଶରୀର ହିଁ ସବୁ କରିବାକୁ ପଡ଼ିବ। ଏ ଶରୀର ତମକୁ କାହିଁକି ମିଳିଛି? ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ
ନୁହେଁ ବିଳାସ ଭୂଇଁ,
ନରତନୁ ହରି ଭଜନ ପାଇଁ, ନରତନୁ ହରି ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ, ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ
ଭଜନ ପାଇଁ, ହରି ଭଜନ ପାଇଁ।
ହରେ ଭାଗବତ ଭଗବାନ କି
ଜୟ।